ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଜି ଗୋଟେ ଦେଖନ୍ତୁ ଲୋକେସନ୍, ଟୋଟାଲ୍ ଆମ ଘର ପାଖାପାଖି ଗୋଟେ ଜାଗା। ତ ଆଜି ମୁଁ କହିବିନି ଯେ ପୁଣି ଥରେ ମୋ ଭ୍ଲଗ୍କୁ ସ୍ୱାଗତ କରୁଛି, କାହିଁକିନା ମୁଁ ଆଜି ଭ୍ଲଗ୍ କରିବିନି। ତ ଭ୍ଲଗ୍ କରିଥିଲେ ମୁଁ ଭ୍ଲଗ୍ କଥାଟା କହିଥାନ୍ତି। ତ ଆଜି ଗୋଟେ ଏମିତି ଗୋଟେ ଟପିକ୍, ମାନେ ସେଟା ମୋ ପାଇଁ ତ ବହୁତ କାମ ଦେଇଛି, ଆପଣମାନଙ୍କ ପାଖରେ ବି ସେଇଟା ସେୟାର କରିବା ପାଇଁ ମୋ ଇଚ୍ଛା ହେଲା ଯେ ଆପଣମାନଙ୍କର ବି ସେଇଟା ନିହାତି ମୋଟିଭେଟ୍ କିଛି ନା କିଛି କରେଇବ। ତ ମୁଁ ଆଉ ଏତେ ଗେଜେର ଗେଜେର ଡାକିବିନି, ଡାଇରେକ୍ଟ ଟପିକ୍ ଉପରକୁ ଯିବି। ଯେତେବେଳେ ମଣିଷ ମାନେ ସବୁ ଜାଗାରେ ସିଏ ତାଙ୍କ ପରିଶ୍ରମ କରୁଥାଏ, କିନ୍ତୁ ସେଇ ଟାଇପ୍ରେ ସିଏ ସଫଳତା ପାଏନି, ତ ମଣିଷ ଅଟୋମେଟିକ୍ ସିଏ ଇରିଟେଡ଼୍ ହେଇଯାଏ। ତ ମୁଁ ମୋ କଥା କହୁଛି। ତ କ'ଣ ହେଇଛି, ତ ମୁଁ ୟୁଟ୍ୟୁବ୍ ଲାଇନ୍ ତ ନୂଆ ଆସିଛି। ତ କ'ଣ ମୁଁ ଏମିତି ୟୁଟ୍ୟୁବ୍ରେ ଭିଡ଼ିଓ ପ୍ରାୟ ବହୁତ ପକାଇ ସାରିଲିଣି, କିନ୍ତୁ ୟୁଟ୍ୟୁବ୍ରେ କେବେ ଭିଉଅର୍ସ ମୋର ହୁଏନି। ତ ସେଇଠୁ କ'ଣ ହେଲା, ତ ମୁଁ ବିରକ୍ତି ହେଇକି ତାପରେ ମୁଁ ୟୁଟ୍ୟୁବ୍ରେ ଦେଖିଲି ଯେଉଁମାନେ ଖରାପ ଭିଡ଼ିଓ ପକାଉଛନ୍ତି, ତ ସେଇ ସବୁ ଭିଡ଼ିଓ ଭଲ ଭାଇରାଲ୍ ହେଉଛି, କିନ୍ତୁ ଭଲ ଭିଡ଼ିଓ କେହି ଦେଖୁନାହାନ୍ତି। ତ ମୁଁ ସେଇଠୁ ମାଇଣ୍ଡ ଡିସାଇଡ଼୍ କଲି ଯେ ମୁଁ ଗୋଟେ ଖରାପ ଭିଡ଼ିଓ ତାହେଲେ ମୁଁ ପକାଇବି, ମୁଁ ବି ଗାଳି ଦେବି, କ'ଣ ଆମେ କ'ଣ ଗାଳି ଦେଇ ଶିଖିନେ। ତ ମୁଁ ସେୟା ଡିସାଇଡ଼୍ କରିକି ମୁଁ ଗୋଟେ ସେମିତି ସେଇ ଟାଇପ୍ର ଗୋଟେ ଭିଡ଼ିଓ, ନେଗେଟିଭ୍ ଭିଡ଼ିଓ ମୁଁ ମୋ ଏଇ ଚ୍ୟାନେଲ୍ରେ ଯେଉଁଟାରେ ଦେଖୁଛନ୍ତି ସେଇ ଚ୍ୟାନେଲ୍ରେ ମୁଁ ପକାଇଥିଲି। କିଛି ଜଷ୍ଟ 2-3 ମିନିଟ୍ ଭିତରେ ଗୋଟେ କମେଣ୍ଟ ଆସିଲା, ଭାଇ ଆପଣ ବହୁତ ସୁନ୍ଦର ଭିଡ଼ିଓ କରୁଛନ୍ତି, ପ୍ଲିଜ୍ ଆଉ ଏ ଟାଇପ୍ରେ ନେଗେଟିଭ୍ ଭିଡ଼ିଓ କରନ୍ତୁ ନାହିଁ। ଆପଣ ତ ଯେ ଟାଇପ୍ରେ ଭ୍ଲଗ୍ କରୁଛନ୍ତି ତ ଲୋକ ତ କିଛି ଦେଖୁଛନ୍ତି, ଲୋକ ଯିଏ ନ ଦେଖୁଛି ନ ଦେଖୁଛି, ତ ଆପଣ ଦିନେ ଏମିତି ଏଇ ଟାଇପ୍ରେ କଣ୍ଟିନ୍ୟୁ ଭିଡ଼ିଓ କରିଚାଲନ୍ତୁ, ଦିନେ ନା ଦିନେ ଆପଣ ସକ୍ସେସ୍ ହେବେ। ସେଇଠୁ ମୁଁ ଦେଖିଲି ସେ କମେଣ୍ଟ କିଏ ଦେଇଛି, ତ ମୁଁ ଅଟୋମେଟିକ୍ ତାଙ୍କ ଚ୍ୟାନେଲ୍କୁ କ୍ଲିକ୍ କଲି। ଚ୍ୟାନେଲ୍କୁ କ୍ଲିକ୍ କଲା ପରେ ତାଙ୍କ ସିଏ ବି ଜଣେ ୟୁଟ୍ୟୁବର୍, ତ ସିଏ ବି ମୁଁ ତାଙ୍କ ଭିଡ଼ିଓ ଦେଖିଲି, ତ ବହୁତ ମଜାଦାର ଭିଡ଼ିଓ। ତ ଆପଣ ତ ଏଇଟା କ'ଣ କଥା କ'ଣ, ତ କଥା ହେଲା କି ଭାଇ, ତ ତାଙ୍କର ବି ବେଶୀ ସବସ୍କ୍ରାଇବର୍ ନାହାନ୍ତି କି ଭିଉଅର୍ସ ବେଶୀ ନାହାନ୍ତି, ବୁଝିଲେ। ତ ମୁଁ ସେଇଠୁ କହିଲି ୟାଙ୍କର ଏତେ ସବସ୍କ୍ରାଇବ୍ କମ୍, ଭିଉଅର୍ସ କମ୍, ଇଏ ଫିର୍ ବି ଆମକୁ ସେ ଏମିତି କହୁଛନ୍ତି, ତ ନିହାତି କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ଥିବ। ତ ସହିତ କଥା ହେଲା ପରେ ସେ ମୋତେ ଗୋଟେ କଥା କହିଲେ, ତାଙ୍କ ଫ୍ୟାମିଲି କଥା ବି ମୁଁ ଟିକେ ଜାଣିଲି। ତ ଫ୍ୟାମିଲି କଥା ଶୁଣନ୍ତୁ, ତ ତାଙ୍କର ଗୋଟେ 1.5 ବର୍ଷର କୁନି ପିଲା ଅଛି, ତଥାପି ସିଏ ଭ୍ଲଗ୍ କରୁଛନ୍ତି। ଜାଣିପାରୁଥିବେ 1.5 ବର୍ଷର ଛୁଆମାନେ କେତେ ପ୍ରୋବ୍ଲେମ୍, ଗୋଟେ ଛୁଆକୁ ରଖିକି ବାହାର ଜାଗାରେ ରହିକି, ସେ ବେଙ୍ଗଲୋରରେ ରୁହନ୍ତି, ତ ଭ୍ଲଗ୍ କରିବା କେତେ କଷ୍ଟ, ଏତେ ଇଜି ନୁହେଁ। ପୁଣି ଗୋଟେ ଝିଅ ପିଲା ସବୁଦିନ ଘରେ ରୋଷେଇବାସ କେତେ କାମ, ଯେଉଁମାନେ ଝିଅ ପିଲା ଭିଡ଼ିଓ ଦେଖୁଥିବେ ତ ସେଇମାନେ ବୁଝିପାରୁଥିବେ ତ କେତେ କଷ୍ଟ ଗୋଟେ ଝିଅ। ଯେଉଁ ଘରେ ଛୋଟ ଛୁଆ ଥିବ ତ କେତେ ପ୍ରୋବ୍ଲେମ୍ ଜାଣିପାରୁଥିବେ, ତ ସେ କେତେ ବଦମାସ ହୁଅନ୍ତି, ତାପରେ ଦେହ ଖରାପ, ତ ଟୋଟାଲ୍ ଜାଣିଛନ୍ତି ଆପଣମାନେ। ଯେଉଁମାନେ ମୋ ଭଉଣୀମାନେ ଦେଖୁଛନ୍ତି ତ ଭଉଣୀମାନେ ବୁଝିପାରୁଥିବେ। ତ ଆମ ଭଳିଆ ପୁଅ ପିଲା ସିନା ବୁଝିପାରିବେନି, କିନ୍ତୁ ଭଉଣୀମାନେ ବୁଝିପାରୁଥିବେ। ତ ଫିର୍ ବି ସିଏ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍ତି। ତ ଆପଣମାନେ ବି ଯାଇକି ବି ତାଙ୍କ ଭିଡ଼ିଓ ଦେଖିପାରିବେ। ତ ମୁଁ ତଳେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖନ୍ତୁ। ତ ଅତି ସୁନ୍ଦର ଭିଡ଼ିଓ। ତ ମୁଁ ଦିଦିଙ୍କ ସହିତ କଥା ହେଲା ପରେ ଦିଦି ମୋତେ ସେଇଠୁ କ'ଣ କହିଲେ ଯେ ଭାଇ ତୁମେ ଭିଡ଼ିଓ କଣ୍ଟିନ୍ୟୁ କରିଚାଲ, ଆପଣ ଦିନେ ସିଓର ସକ୍ସେସ୍ ହେବେ। ତ ମୁଁ ଏଇ ଭିଡ଼ିଓଟା, ଆଜିକା ଭିଡ଼ିଓଟା କହିବାର ମାନେ ଜାଣିପାରୁଛନ୍ତି, ଗୋଟେ ଲେଡ଼ିଜ୍ ଯଦି ଏତେ ପ୍ରୋବ୍ଲେମ୍ରେ ଥାଇକି ବି ସିଏ ଭିଡ଼ିଓ କରିପାରୁଛି, ତ ମୁଁ କ'ଣ ପାଇଁ କରିବିନି? ମୁଁ ତ ଫାଇନାଲି ଚେଞ୍ଜ ହେଇଗଲି, ଆଜିଠୁ ଆଉ ଖରାପ ଭିଡ଼ିଓ ହିଁ ଆସିବନି, ଫାଇନାଲି ମୁଁ ଚେଞ୍ଜ ହେଇଗଲି। ତ ଭାବନ୍ତୁ ଗୋଟେ ଯେତେବେଳେ ନୂଆ ୟୁଟ୍ୟୁବର୍ କି ଯେକୌଣସି ଲାଇନ୍ରେ ଯେତେବେଳେ ଆଉ ଜଣେ ସପୋର୍ଟ କରେ ତ କେତେ ଖୁସି ଲାଗେ। ତ ସେଇ ଟାଇପ୍ର ଘଟଣା ମୋ ସହିତ ଘଟିଲା। ତ ତାପରେ ମୁଁ ନେକ୍ସଟ ଚିନ୍ତା କଲି, ଯଦି ଗୋଟେ ଲେଡ଼ିଜ୍ଟେ ଯଦି ସିଏ ମାନେ ଡିମୋଟିଭେଟ୍ ହେଉନାହାନ୍ତି ତ ମୁଁ କ'ଣ ପାଇଁ ହେବି? ତ ତାଙ୍କ ଛୁଆ ପିଲା ସବୁ ଥାଇ ଥାଇତେ କାମ, ସବୁ କାମ କରତେ କରତେ ସିଏ ଜମା ଚେଞ୍ଜ ହେଉନାହାନ୍ତି, ସେଇ ଡେଲି ଭିଡ଼ିଓ ପକାଉଛନ୍ତି। ତ ମୁଁ ବି ସେଥିଲାଗି ଭାବିଲି ନା ମୁଁ ବି ଇଏ କରିବି। ତ thank you ଦିଦି, ଯଦି ଆପଣ ମୋ ଭିଡ଼ିଓ ଦେଖୁଥିବେ ତ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ଯେ ମୋତେ ଏତେ ସାରା ସପୋର୍ଟ କରୁଥିବାରୁ ଆଣ୍ଡ ମୋତେ ଖାସ୍ କରି ଚେଞ୍ଜ କରେଇ ଦେଇଛ। ତ ମୁଁ ଭାବିଥିଲି ସେଇ ଟାଇପ୍ର ଭିଡ଼ିଓ ପକେଇବି, ଆପଣ ମୋତେ ବହୁତ ଚେଞ୍ଜ କରିଦେଇଛନ୍ତି। ତ ସାଙ୍ଗମାନେ, ଏତିକି ମୋର କହିବାର ମାନେ ବୁଝିଲେ, ତଥାପି ପଏଣ୍ଟ ଆପଣ ବୁଝିପାରୁନାହାନ୍ତି। ତ ଦେଖନ୍ତୁ, ଗୋଟେ ୟୁଟ୍ୟୁବର୍ କେତେ କଷ୍ଟ କରିକି ଭିଡ଼ିଓ ପକାଉଛି। ତ 2 ସେକେଣ୍ଡରେ ଆମେ ଭିଡ଼ିଓ କରୁନାହିଁ, 2 ଆୱାର୍ସ, 2 ଆୱାର୍ସ ପୁଣି ଏଡ଼ିଟିଂ ହେରିକା ରହୁଛି। ତ ଏତେ ସମୟ ଆମେ ଯଦି ଭିଡ଼ିଓ କରିକି ଆପଣମାନେ ନ ଦେଖିବେ, କେମିତିକା ଫିଲ୍ ହେବ ଜାଣିପାରୁଛନ୍ତି, ଟିକେ ବ୍ୟାଡ଼୍ ଫିଲ୍ ହେବ। ତ ଆପଣମାନେ ପ୍ଲିଜ୍ ଟିକେ ଯଦି ଆମକୁ ଟିକେ ସପୋର୍ଟ କରିବେ ତ ଆମେ ବହୁତ ଆଗକୁ ଯିବା। କିନ୍ତୁ ଆପଣମାନେ କ'ଣ ଚାହୁଁଛନ୍ତି? ସେଇ ନେଗେଟିଭ୍ ଭିଡ଼ିଓ। କିନ୍ତୁ ନେଗେଟିଭ୍ ଭିଡ଼ିଓ ମୁଁ ତ ଭାବିଥିଲି କରିବି ବୋଲି, କିନ୍ତୁ ଆଉ କରିବି। ତ ଆପଣମାନେ ଟିକେ ଆମକୁ ସପୋର୍ଟ କରନ୍ତୁ।
ଆମକୁ ସପୋର୍ଟ କଲେ ଆମେ ଆଚ୍ଛା ଆଚ୍ଛା ଭଲ ଭଲ ଭିଡ଼ିଓ ନେଇକି ଆସିବା। ଆଉ ତ ଯେଉଁମାନେ ଖରାପ ଭିଡ଼ିଓ ଆଣୁଛନ୍ତି, ସେସବୁ ଭିଡ଼ିଓକୁ ଟୋଟାଲ୍ ଦେଖନ୍ତୁନି। ତ ରିଟର୍ନ ଟିକେ ଚେଞ୍ଜ ହେଇଛି ମାନେ ମୋ ଫ୍ୟାନ୍ ମାନେ ଟୋଟାଲ୍ ସେ ଭିଡ଼ିଓ ଆଉ ଦେଖିବେନି, ଏତିକି ମୁଁ କଥା ହେଉଛି। ହଁ ଆଜ୍ଞା, ଯେଉଁମାନେ ଦିଦିଙ୍କ ଭିଡ଼ିଓ ବି ଦେଖିନାହାନ୍ତି, ଯାଇକି ଦେଖିନେବେ। ତ ବହୁତ ସୁନ୍ଦର ଭିଡ଼ିଓ। ଆଉ ଯେଉଁ ଦିଦିଙ୍କ ଭିଡ଼ିଓ ଯାହାକୁ ବି ଭଲ ଲାଗିଥିବ, ତ ପ୍ଲିଜ୍ ମୋତେ ଟିକେ କହିଦେବେ। ମୋର ଆଉ ସବସ୍କ୍ରାଇବ୍ ଦରକାର ନାହିଁ, ମୋର ଗୋଟେ ଖୁସି ପାଇଁ ମୁଁ ଭିଡ଼ିଓ ପକାଉଛି। ତ ଓହୋ, ଭାବୁଥିବେ ଇଏ ପଛ ଜାଗାଟା କ'ଣ? ଏଇଟା ଗୋଟେ ଆମ ଘର ପାଖାପାଖି DRDO road ତିଆରି ଚାଲିଛି। ତ ହେଇଗଲେ ମୁଁ ଦେଖେଇବି, ୱେଟ୍। ମୁଁ ଏବେଠୁ ଭାବୁଛି ଯେ ଟିକେ ଟିକେ ଭଲ ଭଲ ନୂଆ ନୂଆ ଭିଡ଼ିଓ ଆଣିବି। ତ ଏଇ ଟାଇପ୍ର ଭଲ ପାଇବା ଦେଉଥାନ୍ତୁ। ଆଉ ତ ଦିଦିଙ୍କ ଚ୍ୟାନେଲ୍ ଯାଇକି ଟିକେ ଚେକ୍ କରନ୍ତୁ, ବହୁତ ଭଲ ଭିଡ଼ିଓ ସିଏ ବି ପକାଉଛନ୍ତି। ତ ମୁଁ କହୁନାହିଁ ଯେ ଆମ ଦୁଇ ଜଣଙ୍କ ଭିତରେ କୋଲାବରେସନ୍ ହେଇଛି, ସେସବୁ ନୁହେଁ। ମୋତେ ଭଲ ଲାଗିଲା, ମୁଁ ଟପିକ୍ ପକାଇଦେଲି। ଆପଣମାନେ ଯଦି 35 ମିନିଟ୍ ଭିଡ଼ିଓ ପକାଇ ଦେଉଛନ୍ତି ସିରିଜ୍ ଭଳିଆ, ସେ ଭିଡ଼ିଓକୁ ଦେଖୁଛନ୍ତି, ତ ଆମ ଭିଡ଼ିଓ କ'ଣ ପାଇଁ ଦେଖିବାନି? ଆମେ ଡେଲି ପକାଇବା। ବର୍ତ୍ତମାନ ଆଉ ମୁଁ ଭିଡ଼ିଓକୁ ବେଶୀ ସମୟ ନେବିନି। ଆପଣଙ୍କୁ ଭାବୁଥିବେ ଯେ କ'ଣ ଫାଲତୁ ଭିଡ଼ିଓ ପକାଇ ଦେଇଛି। ତ ଦେଖନ୍ତୁ, ରବି ଭାଇ ବି ଆସିଗଲାଣି। ଆମେ ଟିକେ ବର୍ତ୍ତମାନ ରବି ଭାଇ ସହିତ ଡିସ୍କସନ୍ କରିବା, କାଲିକା ପାଇଁ ପ୍ଲାନ୍ ହେବ ଯେ କାଲି କ'ଣ ଭିଡ଼ିଓ କରିବା ନ କରିବା। ତ ଯେତିକି ବହୁତ ଲୋକ ତ ଭିଡ଼ିଓ ଦେଖୁଛନ୍ତି, କ୍ଲିକ୍ କରିକି ଛାଡ଼ି ଦେଉଛନ୍ତି, କିନ୍ତୁ ସେତେ କଷ୍ଟ ନୁହେଁ ଯେ ଖାଲି ହଁ ଭ୍ଲଗ୍ କରିଦେବା, ଛାଡ଼ିଦେବା। 17 ଥରେ ଯେ ଭିଡ଼ିଓଟା ଆପଣ ବର୍ତ୍ତମାନ ଦେଖୁଛନ୍ତି, ମୁଁ 17 ଥର ରିଟେକ୍ କରି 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 17 ଥର ପରେ ଫାଇନାଲ୍ ଭିଡ଼ିଓଟା ଆପଣ ଦେଖୁଛନ୍ତି। ତ ଏତେ ସହଜ ନୁହେଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ମଜା ଥଟ୍ଟା କରିବା। ଆପଣମାନେ ଭିଡ଼ିଓ ଯଦି ଦେଖିଛନ୍ତି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ସକାଳୁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ।